ତ ଫ୍ରେଣ୍ଡସ୍, ଫର୍ଷ୍ଟ ଏଠି ମୁଁ ୟୁଜ୍ କରୁଛି ମଇଶ୍ଚରାଇଜର୍। ଆପଣ ବି ମଇଶ୍ଚରାଇଜର୍କୁ ଭଲ ଭାବରେ ଆପଣଙ୍କ ଫେସ୍ରେ ୟୁଜ୍ କରିନେବେ। ଆପଣଙ୍କ ପାଖରେ ଯେଉଁ ମଇଶ୍ଚରାଇଜର୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ମୁଁ ଏଠି ମୋର ଫେଭରେଟ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରିବି ଦୁଇଟା ଜିନିଷ। ଗୋଟେ ହେଉଛି ଇଲ୍ୟୁମିନେଟିଂ ପ୍ରାଇମର୍, ଯେଉଁଟାକି ସିଲଭର ସେଡ଼୍ର, ଆଉ ଏଇଟା ଗୋଟେ ହେଉଛି ଲାକ୍ମି 925ର ଫାଉଣ୍ଡେସନ୍। ଦୁଇଟା ଯାକର କ୍ୱାଣ୍ଟିଟି ଇକ୍ୱାଲ୍ ରଖିବି। ଦେନ୍ ମୋ ହାତର ପଛପଟରେ ଟିକେ ନେଇଯିବି, ଦୁଇଟା ଯାକରୁ ନେଇଯିବି। ତାପରେ ଭଲ ଭାବରେ ତାକୁ ମିକ୍ସ କରିବି। ଦେନ୍ ଡଟେଡ଼ ଫର୍ମରେ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିବି ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିବି। ତାପରେ ଏଠି ଟିକେ ମୋ ଅଣ୍ଡର I ଏରିଆକୁ ହାଇଲାଇଟ୍ କରିବା ପାଇଁ ୟୁଜ୍ କରୁଛି ଏକଦମ ଲାଇଟ୍ ସେଡ଼୍ର କନସିଲର୍, ଆଉ ତାକୁ ବି ଏକଦମ କମ୍ କ୍ୱାଣ୍ଟିଟିର ନେବି। ଦେଖିପାରୁଥିବେ, ଓନ୍ଲି 3 ଡଟ୍ସ ନେଇଛି। ତାକୁ ଭଲ ଭାବରେ ଏବେ ମୋ ଫିଙ୍ଗର ଟିପ୍ ହେଲ୍ପରେ ବ୍ଲେଣ୍ଡ କରିବି। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ୟୁଜ୍ କରୁଛି ଲୁଜ୍ ପାଉଡ଼ର, ତାକି କ୍ରିଜ୍ ଲାଇନ୍ ନ ହେବା ପାଇଁ। ତାପରେ ଏଠି ୟୁଜ୍ କରୁଛି ମସ୍କାରା, ଆଉ ମସ୍କାରାକୁ ଭଲ ଭାବରେ ଅପର ଲ୍ୟାସେସ୍ ଆଉ ଲୋୟର ଲ୍ୟାସେସ୍ରେ ଆପ୍ଲାଏ କରିଦେବି, ତାକି ଲ୍ୟାସେସ୍ ଟିକେ ଭଲ୍ୟୁମାଇଜ୍ ଦେଖାହେବ ଆଉ ବଡ଼ ଦେଖାହେବ। ଲାଷ୍ଟରେ ଆସିଲା ଲିପଷ୍ଟିକ୍, ଆଉ ଏବେ ଲିପଷ୍ଟିକ୍କୁ ଭଲ ଭାବରେ ମୁଁ ମୋ ଲିପ୍ସରେ ଆପ୍ଲାଏ କରିନେବି। ଆଉ ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଗୋଟେ ସୁନ୍ଦର ୱିଣ୍ଟର ଗ୍ଲୋଇଂ ମେକଅପ୍ ଲୁକ୍। ଭାବୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ।